3 ଦିନିଆ ରିମାଣ୍ଡ ପରେ କୋର୍ଟରେ ହାଜର ହେଲେ ପାଠକ ବାପା ପୁଅ। କଟକ ସିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଣାଗଲା ଭୁବନେଶ୍ୱର। ତଥାପି ଭାଙ୍ଗୁନି ମୁହଁ ଟାଣ, କହିଲେ ସମୟ ଆସିଲେ କହିବି ଷଡ଼ଯନ୍ତ୍ରର ସତ। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଅଭୟ ପାଠକ।
ଆକାଶ ପାଠକଙ୍କର ଖୋଲୁଛି ଜାଲିଆତି ଗୁମର। କ୍ରାଇମବ୍ରାଞ୍ଚ କବ୍ଜାରେ ପିଏ ଡେଭିଡ୍ ପିଟର। ପୁଣେରୁ ଉଠାଇ ଆଣି ଜେରା। କେବଳ ଓଡ଼ିଶାରେ ନଥିଲା ଜାଲ ନେଟୱାର୍କ। ଜୁନିୟର ପାଠକଙ୍କୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ କରିପାରେ ପଚରାଉଚରା।
ଇଡିର ଡିପ୍ ସ୍କାନରରେ ପ୍ରଦୀପ ପାଣିଗ୍ରାହୀ। ଅଭୟ ଆକାଶ ପ୍ରଦୀପଙ୍କ ନାଁରେ ତିନିଟି ମାମଲା ରୁଜୁ କଲା ଇଡି। ବେନାମୀ ଅର୍ଥ ଠୁଳ, ଜାଲିଆତି ଓ ଠକେଇ ମାମଲାର ଖୋଲିବ ଗୁମର। ସେପଟେ ଝାରପଡ଼ା ଜେଲରେ ପ୍ରଦୀପକୁ ରାଜକୀୟ ସେବା ମିଳୁଥିବା ଚର୍ଚ୍ଚା। ଖୋର୍ଦ୍ଧା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କଲେ ପ୍ରଦୀପ।
ଟିକାକରଣ ପୂର୍ବରୁ କୋଭାକ୍ସିନ୍ର ଅସ୍ତିତ୍ୱ ଉପରେ ଉଠିଲା ପ୍ରଶ୍ନ। ଟିକା ନେଇଥିବା ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ପୁଣି ସଂକ୍ରମିତ। ନଭେମ୍ବର 20ରେ ତୃତୀୟ ପର୍ଯ୍ୟାୟର ଟ୍ରାଏଲରେ ଟିକା ନେଇଥିଲେ ଅନିଲ ବିଜ। କୃଷି ଆଇନ ପ୍ରତ୍ୟାହାର ଦାବିରେ ତେଜୁଛି ଆନ୍ଦୋଳନ। ଆଜି ପୁଣି ଥରେ ସରକାରଙ୍କ ସହିତ ଚାଷୀ ନେତାମାନେ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଅମିତ ଶାହ, ରାଜନାଥ ସିଂ ଏବଂ ତୋମାର। ଆସନ୍ତା 8 ତାରିଖରେ ଅନ୍ନଦାତାଙ୍କ ଭାରତ ବନ୍ଦ ଡାକରା ସମର୍ଥନ ଜଣାଇଲା ରାଜ୍ୟ କଂଗ୍ରେସ।
ରାଜ୍ୟରେ 24 ଘଣ୍ଟାରେ ଆଉ 409 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 234, ଲୋକାଲ କେସ୍ 175, ସୁନ୍ଦରଗଡ଼ରୁ ସର୍ବାଧିକ। ସେପଟେ ଦେଶରେ 96 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 36,652 ନୂଆ ପଜିଟିଭ୍, ଆଉ 512 ଜୀବନ ନେଲା ମହାମାରୀ।